ଆମ ରାନୀ ଚାଲି ଆସିଛି ଆମ ଘରକୁ, ତା ମାଇଁ ପାଖକୁ ଚାଲି ଆସିଛି। ପାଠ ପଢୁଛନ୍ତି? କ'ଣ କରୁଛୁ ଲୋ? ପାଠ ପଢୁଛୁ ନା ଜାମା ଆଙ୍କୁଛୁ ଲୋ?
ଜାମା ନୁହେଁ।
ଆଉ?
ଘର।
ଘରଟା ସେଟା। ସେଇଟା ଆର୍ଟଟା ବଢ଼ିଆ ସୁନ୍ଦର ହେଇଛି।
ସିଏ କାଟିନି।
ହଉ, ଠିକ୍ ଅଛି, ପାଠ ପଢ଼ିବ କହ। ଆମର ପିଲାମାନେ ସ୍କୁଲ ଯାଇଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଛୁ, ଯିମୁ ଭଦ୍ରକ। ଯାଇଛନ୍ତି ବାବୁ ଆମର ଏଠିକି ଛତୁ ଆଣିବା ପାଇଁ। ଛତୁ ନେଇକି ଆଇଲେ। ରାସ୍ତା ସେପାରିକୁ ଯାଇଥିଲେ, ଛତୁ ନେଇକି ଆଇଲେ। ଆଣିଲ ଛତୁ? ଚାଲ ଶୀଘ୍ର ଶୀଘ୍ର, ଛୁଆଟା ସ୍କୁଲରୁ ପଳେଇ ଆସିବେଣି। ଘର ପହଞ୍ଚି ଯାଇଛୁ। ତିନିଟା ଛୁଆଙ୍କୁ ଛାଡ଼ି ଦେଇକି ପଳେଇ ଯାଇଥିଲୁ। ତୁ କଣ ଆଣିଛୁ ତୁ? କଣ ଆଣିଛୁ?
ଟଙ୍କାରେ ଚାରିଟା।
ଏଇଟା ଫାଷ୍ଟ ଖାଇବା।
ହଁ, ଦେନ ମତେ ଗୋଟେ।
ଲୁଗାପଟା ପାଲଟି ଦବା, ତାପରେ ଖାଇବା।
କାଟା କଣ ତାଙ୍କ ପାଇଁ ଆଇନେ ଖାଇଦେବ ନିଅ। ନଣନ୍ଦ ଝିଅ ସେ ଆମର ଚାଲି ଆସିଛି ଏଠି ତା ମାଇଙ୍କ କତିକି ଟିକେ ବୁଲତେ। ପାଠ କିଛି ପଚାରିଲେ ନା? ଆଉ ଟିକେ କଥା କହିଲେ ନା? ହୁଁ, କ'ଣ ପଚାରିଲେ?
କହିଲେ ତମ ଘର କୋଉଠି? ମୁଁ ଆଉ
ହୁଁ, ସୁସ୍ଥ ନାହିଁ ସେ ପୁରା।
କହିଲେ ତ ନା କଣ? ମୁଁ କହିଲି ରାନୀ।
ହୁଁ, ସେଇଠୁ?
ଆଉ କିଛି ପଚାରିଲାନି।
ଠିକ ଅଛି, ଗୁଡ଼ା ହାତ ଧୋଇଛୁ ନା?
ଆମ ସାରଙ୍କର ସାର୍ କେତେଟା ପଚାରିଲେ, ସାରଙ୍କ ନାଁ ପଚାରିଲେ, ଦିଦିଙ୍କ ନାଁ ପଚାରିଲେ, ଦିଦି କେତେଟା ପଚାରିଲେ।
ହୁଁ, ଆଉ ଗେଲ କଲେ ନା? ଗାଳି ଦେଲେ କି?
ନା।
କହୁଛି ନା କିଛି କହିବେନି। ମୁଁ ଦିଦି କତିକି ଫୋନ୍ କରିଥିଲି।
ଉର୍ମିଳା ସେଥିପାଇଁ ଠିଆ ହେଇଥିଲେ ଏଠି। ଖାଇବାକୁ ତୋର ଯଦି ନ ଦେଇଥାନ୍ତେ କଣଟା କହିଥାନ୍ତେ ବୋଧେ। ଠିଆ ହେଇଥିଲେ ଏଠି।
ମୁଁ ଫୋନ୍ କରିଥିଲି। ମୁଁ ଏଇନେ ଥଣ୍ଡା ଧରିଛି, ଡାକ୍ତର କତିକି ଯିମୁ। ଆଉ ଝିଅକୁ ହେଉଛି ଥଣ୍ଡା ଧରିବ ବୋଲିକି ମୁଁ ଛୁଆଙ୍କ ହାତରେ ପଠେଇ ଦେଇଛି। ତାକୁ ହେଉଛି ବସେଇବା ଗୁଡୁ ପାଖରେ, ଆଉ କିଛି କହିବନି।
ପଚାରିଲେ, କହିଲେ ତ ମୁଁ କହିଲି ଚତୁର୍ଥ, କହିଲେ ଉର୍ମିଳା ଦିଦି, ଉର୍ମିଳା ଦିଦି ନା ଦିଦି କହିଲେ ହଉଛି ତମ ଘର କୋଉଠି? ମୁଁ କହିଲି ନା। ତାପରେ କହିଲେ ହଉଛି
ଦେଖ ଦେଖିର ହଉଛି, ଦେଖ ସେ।
ହଉଛି।
ତା ମନ ପୁରା ଖୁସି, ଦୁନିଆ ଜିନିଷ ଆଜି ଖାଇବା ଆଉ।
ଆମ ଖେଳେଇଲେ ଆଜି ରୁନା ଆଜି ଖେଳେଇଲେ। ଦୂରରୁ ମାନେ ବକ୍ସର ଲେଖା ହେଇଥିବ, ହଳଦିଆ କଲର ବକ୍ସର ଦୂରରୁ ଲେଖା ହେଇଥିବ ଇଂଲିଶର ଗୋଟେ ୱାର୍ଡ, ନହେଲେ ଓଡ଼ିଆରେ ଗୋଟେ ୱାର୍ଡ ଲେଖା ହେଇଥିବ। ତମେ ଆମେ ତାକୁ ଦୂରରୁ ଦେଖିକି କହିନୁ। ଆଉ ଗୋଟେ
କହିଲୁ ନା ତୁ? ହୁଁ।
ଆଉ କଣ ଆକୃତି ଚିତ୍ର ଦେଖେଇଲେ।
ହଉ ହଉ, ଜାମା କାଢି ପକ, ଗୁଡ଼ା ହାତ ଧୋଇ ଆସ। ଆସୁ ଆସୁ। କଣ ହେଇଛି? ସ୍କୁଲ ଯାଇଥିଲୁ ନା? ଆସୁ, ଯାଇଥିଲୁ? ହଉ ଦେ ଆରେ ଆସୁ, ଆସିକି ଲୁଗାପଟା କାଢି ସାରିଲାଣି।
ଆମେ ତମେ ଯଦି ଏଇখানে ଆସିନଥାନ୍ତ ତାହେଲେ ଆମେ ପାହାଡ଼ ବାହାର କରିଥାନ୍ତୁ।
ହୁଁ, ଖାଇବାକୁ ବସି ଯାଇଛନ୍ତି ଏଠି ଭାଇ ଭଉଣୀ, ଆଉ ଏଠି ଆମର ବାପ ଛୁଆ ବସି ଯାଇଛନ୍ତି ଖାଇବା ପାଇଁ। କ'ଣ ଖାଉଛୁ ଗୁଡୁ ତୁ?
ମାଂସ।
ଭଲ ହେଇଛି ନା ଝିଅ? ହଉ, ଖାଇବା ଶୀଘ୍ର ଶୀଘ୍ର। ତାଙ୍କର ଆଉ ଗଣ୍ଠି ହେଇଛି ବୋଲିକି ଆଉ ହେଉଛି ନିରାମ ନେଲେ ନାହିଁ। ଇଏ ତାଙ୍କର ଫୁଲକୋବି ତରକାରୀ ଟିକେ ନେଇଛନ୍ତି। ମୁଁ ମୋର ଏଠି ଏକ୍ସାଇଟିଆ ହେଇକି ମୋର ଫୁଲକୋବି ତରକାରୀ ଆଉ ଆଳୁ ଦଳିମି। ଆଉ ଏଠି କଇଁଥ ଟିକେ ରହିଛି, ଅନଉଛି। କଇଁଥ ଚଟଣି ଖାଇବୁ ତୁ? ଖାଇଦେ ଶୀଘ୍ର ଗୁଡୁ।
ଖାଇକି ଦେଖୁନୁ।
ଉଠି ପଡ।
ଗୁଡୁ।
ରାନୀ ଉଠି ପଡ଼ିଲାଣି।
ଉଡୁ।
ଖେଳିତେ ଯିବୁ, ନନା ଡାକୁଛି, ଉଠୁ।
ଗୁଡୁ।
ବ୍ୟାଟ ବଲ କିଏ ଖେଳିବ ଗୁଡୁ? ବ୍ୟାଟ ବଲ କିଏ ଖେଳିବ ରେ ଗୁଡୁ? ଉଠୁ ଧନ। ଶୋଇଛି, ତାର ଶୁଣିବାର ନାହିଁ। ଦେଖେ, ମଥା କୁଣ୍ଢେଇ ପକଉଛି। ଯିବ ଏଇଖିନି ସେ ଖେଳିବା ପାଇଁ ବ୍ୟାଟ ବଲ୍। ତୁ ଖେଳିବୁ ନା?
ମୁଁ ଖେଳିବିନି।
ଖେଳିବୁ ଗୁଡୁ? ଖେଳିବୁ ଗୁଡୁ?
ଆଖି ମିଚ ମିଚ କରିକିରି ଅନଉଛି, ଆଖି ମିଚି କିଚି କରିକି ଅନଉଛି। ଉଠ ବଡ଼। କ'ଣ ଏଟା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ନୁହଁ।
ଆଉ?
ଟଙ୍କା ଟିକେ।
ଜାଣିନା କିଛି ତୁ। ଜାଣିନା।
ତା ନନା ତା ପାଇଁ କିଣିକି ଆଣିଛି। ଦେଖାନି କୋଉଠି ମ୍ୟାଗି। ଏଇ ଡାକିଲେଣି ଖେଳ। ଇଲୁ ବାପୁଲୁ, ଡିଆଁ ମାରି।
ମାଲୋ।
ସେ ଦେଖ, ଡିଆଁ ମାରିକି କିରକମ ସେ ଯାଉଛି। ଜିଲୁ ବାପୁ, କେତୁଟା ବାଜିଲାଣି, ଡିଆଁ ମାରି ଦେଇକି ଉଠି ପଡ଼ିଛି। ଗୁଡୁ, ମୋ ମୁହଁ ଧୋଇ ଆସେ, ମୁହଁ ଧୋଇ ଆସେ। ବାବା ବାବା ବାବା, ଦେଖ, ଦୌଡ଼ିକି ପଳେଇଗଲାଣି।
ବବୁଲ ଗୋଟେ ଡାକରେ ସେ ଉଠିଗଲା ମାଲୋ।
ମୁହଁ ଧୋଇଲି ନା ଗୁଡୁ?
ମୋ ଖାଇନି, ନନା ରଖିଛି, ପଛ ଖାଇବା।
ତମେ ତ ଆସିଗଲଣି ଖେଳିତେ। ହଉ, ତୁ ସେଇଟା ଖାଇ ଦେଇକିରି ଯା, ଯିବ ଖେଳିବା ପାଇଁ। ଗଲା ରାନୀକି ଦେଖନ୍ତୁ, ଆମର ରାନୀ ପିନ୍ଧିଛି ତା ଭାଇର ପ୍ୟାଣ୍ଟ ଆଉ ଗେଞ୍ଜି। ଏ ଗୁଡୁର ଗେଞ୍ଜି ଆଉ ତା ପ୍ୟାଣ୍ଟ ପିନ୍ଧିଛି। ସେ ଆସିନା ଆମ ଘରକୁ, ତାର ପୁଅ ହେଇଯାଏ। ଆଇଲା ସେ କୁକୁର ଆଇଲା। ଏଠି ମ୍ୟାଚ୍ ଚାଲିଛି, ମ୍ୟାଚ୍ ଚାଲିଛି, ମ୍ୟାଚ୍ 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 ଚାଲିଛି ଏଠି, ମ୍ୟାଚ୍ ଚାଲିଛି ଏଠି। ସେ ଆଇନା ମୁଁ ତାକୁ ପୁଅ ସଜେଇ ଦିଏ। ଆମ ଗୁଡୁର ଗେଞ୍ଜି ଜାମା ତାକୁ ପିନ୍ଧେଇ ଦେଇଛି। ହାଇ, ଫାଟି ନା ଯା।
କଣ ଫାଟିଲା?
କହି କହିକି ବାଉଁଶ ଆଣିଲନି। ଦେଖ, ଆମେ ସେଇଭଳିଆ ବାନ୍ଧି ବୁନ୍ଧି ଦେଇକି ପୁଣି ଯିମୁ।
କହି କହିକି
ବାଉଁଶ ବାହାରିବ ବୋଲିକି ନନା କହିଲେ, ତାଙ୍କର କ'ଣ ଟାଇମ୍ ଥିଲାନି।
ଆଉ ସେପଟ
କହୁଛି ତାକୁ ଚକୋଲେଟ୍ ଦବ ବୋଲିକି।
ଜାଣିନି ଚକୋଲେଟ।
ତୁ କ'ଣ ବାଟ ନେଉଛୁ? ଏ କ'ଣ ବାଟ ନେଉଛୁ ତୁ? ଦେଖିଲୁନି ନା? ଏଇଟା ଦେଖନି କ'ଣ କିଏ ଥିଲେ ଏଇଟା? ହଁ, କିଏ ହେଲା ଧନ?
ମୁଁ ଉଲ୍ଟା ପାଲ୍ଟା ଶାଢ଼ୀ ପିନ୍ଧୁ ତୁ କହିମି ଆଉ କଣ?
ଉଲଟା ବାଟ ସାମ୍ନା ବାଟିଆ ଦେଖେନେ ସେ ଉଲଟା ଦେଖା ହବ ନା? କି କଥା କହୁଛ ଗନ୍ଧରି?
ହଁ, ବୁଢ଼ୀ ହେଲାଣି।
ଝିଅ, ଏଠି ବସିକି ବଲ୍ ଦେଖ, ମୁଁ ଯାଉଛି କାମ ସାରିଦିଏ। ହେଇଗଲା ବନ୍ଧା। ହଁ, ଚାଟୁଛୁ କଣ ଲୋ? ଖାଇ ଦଉନୁ ଶୀଘ୍ର ଶୀଘ୍ର। ଗୁଡୁ ନା। କିଏ ହେଲା ଇଏ? କୁନିଆ ଆଇଲା, ଦେଖିତେ ଆଇଲା ଏପଟୁ।
ଏ ଡାଳ ତ କେବେ ଭଙ୍ଗା ହେଲା?
ହଁ, ସେଦିନ ଆସିଥିଲେ ନା, ମୁଁ ଗଛ କାଟିଦେ, ସେଇଦିନ ହାଣି ଦେଇକି ଗଲେ। ଯା ପଳା।
ମତେ।
ହଁ, ଦେଖାଇଦେ, ଯା ଖେଳିବୁ ଯା।
ମୁଁ ପଡ଼ିଆ ଯାଇଥିଲେ ଗୁଡେଇଥିଲି, ପଡ଼ିଆ ଯାଇଥିଲି। ଅସନା ପୁଅ ତା ଗୋଡ଼
କ'ଣ ଚାଲିଛି ତମ ଦି ଜଣଙ୍କର ଏଠି?
ରାନ୍ଧୁଛି ରାନ୍ଧି, ମସଲା କରୁଛି।
ଝିଅ, କ'ଣ ରାନ୍ଧୁଚୁ ଲୋ? ଚା କରୁଛୁ। ତୁ କ'ଣ କରୁଛୁ ଗୁଡୁ?
ମୁଁ ମସଲା ଗୁଣ୍ଡ କରୁଛି।
ହଁ, ଦେଖନ୍ତୁ, ଭାଇ ଭଉଣୀ ଏଠି ବସିକିରି ରୋଷେଇ କରୁଛନ୍ତି। ସେ ଗୋଟେ ଚା ପାଣି କରୁଛି। ଦେଖନ୍ତୁ, ଚା ନା ଇଟା ଗୁଣ୍ଡ ପାଣି ଲୋ? ହଁ।
ବେଦନା ବେଦନା।
ଏଇଟା ବେଦନା।
ନା, ଏଟା ସଫେଦ।
ଏଇ ଦେଖ ସାଙ୍ଗମାନେ, ସଫେଇଦା।
ଇଏ ଗୋଟେ ଛୁଆ ସଫେଦା ଖାଉଥିଲାନି, ଏଥର ସଫେଦା ଖାଉଛି। ଝିଅ, ତୁ ମଞ୍ଜି ଗୁଡ଼ା କ'ଣ କରିବୁ ଲୋ?
ଗଛ ଲଗେଇବି।
ସନ୍ଧ୍ୟାବେଳେ ଚାଲିଛି ତାଙ୍କର ଟିଫିନ।
ତୁ ଖାଇପାରିବୁ?
ୟା ପରେ ପକୁଡ଼ି ହବ, ୟା ପରେ ଛତୁ ହବ।
ହଁ, ତାର ଛତୁ ଆମେ ଯାଇଥିଲୁ କିଣିକିରି ନେଇ।
ହାଇ ସାଙ୍ଗମାନେ, ଦେଖ ମୁଁ କେତେ ରଖିଛି।
ହଁ, ନନା କତରୁ ସେ ନଉଛି।
ମଞ୍ଜି।
ଝିଅ, ଖାଇବୁ ନା କମଳା? ଖାଅ ଦିଗୁସା ନେ।
ଦେ।
ରହବେ।
ପଚା ହେଇଛି ଗୋଟେ ପ୍ୟାଣ୍ଟ, ତୋରି ପ୍ୟାଣ୍ଟ ହିଁ ପଚା ହେଇଛି ଏଇଟା।
ଖା।
ନହେଲେ କମଳା ଖାଉଥିଲା ଆଗରୁ, ଆଉ ଖାଉ। ଏମିତିଆ ଲେଖିତେ କହିଥିଲେ, ତୁ ଲେଖିବୁ।
ଆମର ବାବୁ ପକୁଡ଼ି ପାଇଁ ଆଳୁ କାଟୁଛନ୍ତି, ଆଉ ଇଏ ମାମୁତିକାର ଛତୁ ବାଗଉଛି, ପିଆଜ ଦେଇକି ଭଜା ହବ।
ରଖ।
କ'ଣ ହେଇଛି?
ମାଇ, ମୋ ଟଙ୍କାଟେ ରଖିଥିଲି, ଏଥର ନେଇଯାଉଛି।
ଏଇଭଳିଆ ରହିବ ପିସ୍।
ହଁ ନା, ଆଉ କିଛି ଦିଅ ଦିଅ।
ଡାଲ ଖାଇଛି ତୋର। ଏଠି କରୁଛନ୍ତି ପକୁଡ଼ି, ପକୁଡ଼ି କରୁଛନ୍ତି। ଏଟା ଛତୁ ରହିଲା, ଛତୁ ହବ।
ଛତୁ ପିଆଜ ଆଳୁ ଭଜା ହବ। ପକୁଡ଼ି ହେଇଗଲା।